ତ ଗାଇଜ୍, ବାହିଆ ନାଳ ଯିବାକୁ ତ ଏମିତି କିଛି ରାସ୍ତାଟା ଅଛି। ତ ପୁରା ଜଙ୍ଗଲ ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ଦେଇକି ଆସିବାକୁ ପଡ଼ିବ ଆପଣଙ୍କୁ ବାହିଆ ନାଳ ଡ୍ୟାମ୍। ତ ବର୍ତ୍ତମାନ ଯିବା ଆଉ। ତ ଗାଇଜ୍, ଦେଖନ୍ତୁ କୋଉ ଭଳିଆ ଭାବରେ ପାଣି ପୁରା ଫ୍ଲୋ ହେଉଛି। ତ ଅଲଗା ପ୍ରକାର ଭାଇ ପୁରା। ଓ ଭାଇ, ତ ଉପରୁ ପୁରା ପାଣିଟା ଆସୁଛି, ସେ ପାହାଡ଼ରୁ ପୁରା ପାଣିଟା ଆସୁଛି। ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଭାଇ ସାହେବ, ତ ରେଟ୍ରେ ପାଣିଟା ଆସୁଛି, ଅଲଗା ପ୍ରକାର ପୁରା ଏଇଠି ଯାଉଛି ପୁରା। ହ୍ୟାଲୋ ଗାଇଜ୍, ମୁଁ ସୌମ୍ୟ, welcome back another new vlog. ତ ଗାଇଜ୍, ମୁଁ ଆଜି ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ପଳେଇ ଆସିଛି। ତ ମାନେ ପିକନିକ୍ ସ୍ପଟ୍ କୁହନ୍ତୁ କି ଯେଉଁ ଫିଷ୍ଟି ଫିଷ୍ଟି ହୁଏ, ସେଇ ଜାଗାକୁ ପଳେଇ ଆସିଛି। ତ ବର୍ତ୍ତମାନ ଅଛି ଜ୍ଞାନ ମୋ ପିଛାରେ ଆସୁଛି, ତ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଗୋଟେ ଜାଗାକୁ, ସେ ଜାଗାଟା ନାଁ ହେଉଛି, ମୁଁ କହିବିନି, ଜ୍ଞାନ କହିବ ସେ ଜାଗାଟା ନା। ଜ୍ଞାନ କହିଛି ଜାଗାଟା ନା?
ବାହିଆ ନାଳ।
ଜାଗାଟା ନାଁ ହେଉଛି ବାହିଆ ନାଳ। ତ ଆପଣମାନେ ଜାଣିନଥିବେ, ସେଇଥିପାଇଁ ମୁଁ ଆସିଛି ନୂଆ ଜାଗାଟା, କିନ୍ତୁ ରେଣ୍ଡମ୍ ପ୍ଲେସ୍ଟା କିନ୍ତୁ ରେଣ୍ଡମ୍ ହେଇଛି। ତ ପବନ ଅଲଗା ପ୍ରକାର ଦେଉଛି। ଦେଖନ୍ତୁ, ପାହାଡ଼ ପାଣିଟା ପୁରା ଆସୁଛି ଏଠି। ତ ମୁଁ ଏ ଦେଖନ୍ତୁ, ଏଇ ସିଡ଼ି ଅଛି। ମାନେ ଏଇ ଜାଗାକୁ ଆସିକି କହିବ ହଦଗଡ଼ ମୁଁ ପହଞ୍ଚିଗଲି ଆସିକି। ତ ସେଇଭଳିଆ ପୁରା ଭାଇବ୍ସଟା ଅଛି। ଏ ପାହାଚ ଅଛି ପୁରା ପାହାଡ଼ରେ, ପାହାଡ଼ ଉପରକୁ ପୁରା ଯିବା। ତ ପାହାଡ଼ ଉପରେ ପାଣି ଖସୁଛି। ମାନେ ଗୋଟେ ବାହିଆ ନାଳ ହେଉଛି ଗୋଟେ ଡ୍ୟାମ୍ଟେ। ମୁଁ ଯାହା ଶୁଣିବାକୁ ପାଇଛି, ଡ୍ୟାମ୍ଟେ ଚକର୍ଚିତ ଆଗକୁ ଟିକେ ପଡ଼ିବ। ତ ଯିବା, ଦେଖାଉଛି ଆପଣଙ୍କୁ। ତ ଏ ଜାଗାରେ ସବୁ ଲୁଚିକି ଅଛି, ତ ପବ୍ଲିକ୍ ହେଇନି ଜାଗା ଟୋଟାଲି। ଯଦି ସୁନ୍ଦର ସୁନ୍ଦର ଜାଗା ଗୁଡ଼ାକ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଚାଲନ୍ତୁ ଯିବା। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ପୁରା ଟପ୍ରେ। ତ ଏପଟେ ଦେଖନ୍ତୁ, ପାହାଡ଼ଟା ପୁରା ଦେଖାଉଛି। ଏଇଟା ହେଉଛି ଚକର୍ଚିତ ପାହାଡ଼ଟା ବୋଧେ। ତ ଏଇଟା ଦେଖନ୍ତୁ, ଚକର୍ଚିତ ପାହାଡ଼ଟା ପୁରା। ତ ପବନ ଦଉଛି ନା, ଅଲଗା ପ୍ରକାର ପବନ ଦଉଛି। ଖୋଲା ଜାଗାଟା, ପବନ ଅଲଗା ପ୍ରକାର ଦଉଛି। ତ ଏଇଟା ଦେଖ କି ନଈ। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ଗୋଟେ ପୋଖରୀ ଟାଇପ୍ର ଗୋଟେ ହେଇଛି। ତ ସେପଟେ ପାହାଡ଼, ଏପଟେ ପୁରା ଅଲଗା ପ୍ରକାର ଭ୍ୟୁ। ତ ଗାଇଜ୍, ଦେଖନ୍ତୁ, ଟୋଟାଲି ଭିଉଟା ଦେଖନ୍ତୁ ଡ୍ୟାମ୍ର। ଏପଟେ ମାନେ ଏଇ ଯେଉଁ ପାଣିଟା ଦେଖୁଛନ୍ତି, ଏଇ ପାଣିଟା ଏପଟେ ତଳକୁ ଖସି ଖସି ଯାଉଛି। ଖସି ପାଣିଟା ଯାଉଛି ସିଆଡ଼େ, କେନାଲଟା କେନାଲ ହେଇକି ଯାଉଛି। ଆମେ ବର୍ତ୍ତମାନ ଆସିଲୁ ବାହିଆନାଳ ଡ୍ୟାମ୍। ତ ଭାବିନଥିଲୁ ଏମିତି ମାନେ ନଜାରା ଥିବ ବୋଲି। ତ ଦେଖନ୍ତୁ ପୁରା। ତ ଏଇ ପାହାଡ଼ଟା ଟୋଟାଲ ଦେଖନ୍ତୁ, ତ ସେଇଟା ପୁରା ଘଞ୍ଚ ଜଙ୍ଗଲ। ତ ଗାଇସ୍, ଟୋଟାଲି ବାହିଆନାଳ ଡ୍ୟାମ୍ ବୁଲି ବୁଲେଇକି ଆମେ ବସିଛୁ ପଥରରେ। ତ ପବନଟା ମାନେ ଅଲଗା ପ୍ରକାର ପବନ ଦଉଛି। ତ ଏପଟେ ଦେଖନ୍ତୁ ପାହାଡ଼ଟା। ଏପଟେ ହେଲା କଣଟା, ଚକର୍ଚିତ ପାହାଡ଼ ଦେଖନ୍ତୁ। ତ ଏପଟେ ହେଉଛି ଆମର କ'ଣ ପୋଖରୀ ଟାଇପ୍ର ଗୋଟେ କ'ଣ ପାଣି ଅଛି। ତ ତାପରେ ଏଇଟା କ୍ରସ୍ ହେଇକି ସେପଟକୁ ଯାଇଛି କେନାଲରେ ପାଣି ଅଛି। ତ ଏଇଟାକୁ ଏଇଭଳିଆ ଗୋଟେ ଡ୍ୟାମ୍ ଭଳି କହୁଛନ୍ତି। ତ ଆଉ କିଛି ନାହିଁ ଏଇଠି ଦେଖିବାର। ବର୍ତ୍ତମାନ ଟାଇମ୍ ହେଇଛି 5ଟା ହେଇଛି। ବର୍ତ୍ତମାନ ଯିବା ଆମେ। ଏପଟେ ସନସେଟ୍ ହେବାର ଲାଗିଛି। ତ ଏପଟେ ପୁରା ଭିଉଟା ଅଲଗା ପ୍ରକାର। ଏଇଟା ସନସେଟ୍। ଆମେ ବର୍ତ୍ତମାନ ବାହିଆନାଳ ଡ୍ୟାମ୍ ବୁଲି ବୁଲେଇ ଯାଉଛୁ ତଳକୁ। ତ ଚଳେଇ କଣ୍ଟିନ୍ୟୁ କରୁଛି। ତ ଦେଖନ୍ତୁ, ଏଇଭଳିଆ ପାହାଚ ଅଛି। ହାଉଲେ ହାଉଲେ ଯା, ଖସିଡ଼ିବ ଯଦି ଖତମ, ଟାଟା ବାଏ ବାଏ।
खत्म, bye bye, tata, good bye, गया।
ତ ଦେଖନ୍ତୁ, ସେପଟେ ଯେଉଁ ପାଣିଟା ଦେଖେଇଥିଲି, ତ ଏଇପଟେ ଆସୁଛି ପାଣିଟା। ତ ଏଇଭଳିଆ ହେଇକି ଯାଉଛି ପୁରା କେନାଲ ବାଟେ। ତ ଦେଖନ୍ତୁ, ପାଣିଟା ପୁରା ଏଇଭଳିଆ ଯାଉଛି। ପବନ ମାନେ ଅନଲିମିଟେଡ଼ ପବନ। ତ ଓକେ ଗାଇଜ, ଆମେ ବର୍ତ୍ତମାନ ବୁଲି ବୁଲି ବାହିଆ ନାଳ ପଳେଇ ଆସୁ ତଳକୁ। ତ ବର୍ତ୍ତମାନ ଆମେ ଘରକୁ ଯିବୁ। ଟୋଟାଲ୍ ଟାଇମ୍ ହେଇଗଲାଣି 6ଟା ପାଖାପାଖି ହେଇଗଲାଣି। ଘରେ ପହଞ୍ଚିଲାକୁ 7ଟା ପାଖାପାଖି ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ ଯଦି। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ଆପଣମାନେ ଜାଣିନଥିବେ ଯଦି ଜାଣନ୍ତୁ। ତ ମୁଁ ୟାର ଏକ୍ଜାକ୍ଟ ଲୋକେସନ୍ଟା କହିଦେଉଛି। ତ ଏକ୍ଜାକ୍ଟ ଲୋକେସନ୍ଟା କ'ଣ ୟାର?
ଚକ୍ର ଭିତରକୁ, ଚକ୍ରତୀର୍ଥ ପାଖରେ।
ଚକ୍ରତୀର୍ଥ ପାଖରେ। ତ ଚକ୍ରତୀର୍ଥ ପାଖରେ। ତ ଆପଣ ଯଦି ଜାଣିନଥିବେ, ତ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ମାରି ଦେଇପାରିବେ ବାହିଆ ନାଳ ବୋଲି, ତ ଆସିଯିବ ଗୁଗୁଲ୍ ମ୍ୟାପ୍ରେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଏଇଟା ଗୋଟେ ପିକନିକ୍ ସ୍ପଟ୍ ଟାଇପ୍ର ଗୋଟେ ଜାଗାଟେ କେଉଁଝର ଆମର। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଲଭ୍, ଜୟ ଜଗନ୍ନାଥ।